ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ସିପିଆଇଏମ୍ ଦଳର ରାଜ୍ୟ କମିଟି ସଭ୍ୟ ପ୍ରଭାତ କୁମାର ପଣ୍ଡାଙ୍କ ନେତୃତ୍ୱରେ କୋଇଡ଼ା ବ୍ଲକ ଛକ, ରେଙ୍ଗାଲବେଡ଼ା ବାଇପାସ୍ ପ୍ରମୁଖ ସ୍ଥାନରେ ରାସ୍ତା ରୋକ କରାଯାଇଛି। ଜାତୀୟ ରାଜପଥ 520 ଓ 215 ସହିତ ରାଜ୍ୟ ରାଜପଥର ରାସ୍ତାକୁ ଅବରୋଧ କରି ରାସ୍ତାରେ ଯାଉଥିବା ଶହ ଶହ ଗାଡ଼ିଗୁଡ଼ିକୁ ଅବରୋଧ କରିବା ଫଳରେ ରାସ୍ତା ପାର୍ଶ୍ୱରେ ଅଟକି ରହିଥିଲା ଶତାଧିକ ଯାନବାହନ। ଫଳରେ ପରୀକ୍ଷା ଦେବା ପାଇଁ ଯାଉଥିବା ଛାତ୍ରଛାତ୍ରୀମାନେ ରାସ୍ତାରେ ଗାଡ଼ି ମୋଟର ଜାମ୍ ଥିବା ଯୋଗୁଁ ଦୀର୍ଘ ସମୟ ଫସି ରହି ପରୀକ୍ଷା କେନ୍ଦ୍ରରେ ବିଳମ୍ବରେ ପହଞ୍ଚିବା ଆଶଙ୍କା ନେଇ ଅସନ୍ତୋଷ ପ୍ରକାଶ କରିଥିବା ଦେଖିବାକୁ ମିଳିଥିଲା। ଏହି ଭାରତ ବନ୍ଦ ଡାକରାରେ ଅତ୍ୟାବଶ୍ୟକୀୟ ଜିନିଷକୁ ବାଦ୍ ଦିଆଯାଇଥିବା ବେଳେ ବଣାଇ ସହରର ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟକୁ ପିକେଟିଂ କରି ବନ୍ଦ କରାଯାଇଛି। ଚାରିଟି ଶ୍ରମିକ ବିରୋଧୀ କୋଡ୍ ପ୍ରତ୍ୟାହାର, ଛାତ୍ର ବିରୋଧୀ ନୂତନ ଶିକ୍ଷା ନୀତି 2020 ପ୍ରତ୍ୟାହାର, ରାଷ୍ଟ୍ରାୟତ୍ତ ଉଦ୍ୟୋଗମାନଙ୍କ ଘରୋଇକରଣ ବନ୍ଦ କରାଯାଉ, ବିଦ୍ୟୁତ୍ ବିଲ୍ 2020କୁ ପ୍ରତ୍ୟାହାର, ସ୍ମାର୍ଟ ମିଟର ପ୍ରଚଳନ ବନ୍ଦ କରିବା, ଡିଜେଲ, ପେଟ୍ରୋଲ, ଇନ୍ଧନ ଗ୍ୟାସ୍ ମୂଲ୍ୟ ବୃଦ୍ଧିକୁ ପ୍ରତ୍ୟାହାର ଏବଂ ଲହୁଣୀପଡ଼ା ଖୁଣ୍ଟିଗାଁଠାରେ ଶୀତଳ ଭଣ୍ଡାର ନିର୍ମାଣ ସହିତ ବିମଳାଗଡ଼ ରେଳପଥ ନିର୍ମାଣ ଶେଷ କରିବ, ଦୈନିକ ମଜୁରୀ ଭିତ୍ତିରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ମାସିକ ସର୍ବନିମ୍ନ ମଜୁରୀ 26,000 ଟଙ୍କା ଘୋଷଣା ଦାବି, କୃଷକମାନଙ୍କ କୃଷି ଋଣ ଛାଡ଼, ନିର୍ମାଣ ଶ୍ରମିକମାନଙ୍କୁ ଇଏସ୍ଆଇ ସ୍କିମ୍ରେ ଅନ୍ତର୍ଭୁକ୍ତ କରିବା, ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବା, ଏମିତି 21 ଗୋଟି ଦାବି ନେଇ ଆଜି ଏହି ବନ୍ଦ ଡାକରା ଦିଆଯାଇଛି ବୋଲି ଶ୍ରୀ ପଣ୍ଡା କହିଛନ୍ତି। ଏହି ବନ୍ଦ ଡାକରାରେ ପ୍ରଭାତ କୁମାର ପଣ୍ଡାଙ୍କ ସମେତ ବଣାଇ ଟ୍ରକ୍ ଆଣ୍ଡ ଟିପର ଆସୋସିଏସନ କାର୍ଯ୍ୟକାରୀ ସଭାପତି ଅଶୋକ ସାମଲ, ଜନ ଡୁଙ୍ଗୁଡୁଙ୍ଗୁ, ପ୍ରଭାତ ପାତ୍ର ପ୍ରମୁଖ ଶତାଧିକ ଦଳୀୟ କାର୍ଯ୍ୟକର୍ତ୍ତା ମାନେ ଉପସ୍ଥିତ ରହିଥିଲେ।
ଆମର କେନ୍ଦ୍ରୀୟ 10ଟି ଟ୍ରେଡ୍ ୟୁନିୟନ ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ସ୍ୱାଧୀନ ଫେଡେରେସନ ମାନେ ସମସ୍ତେ ମିଳିତ ଭାବରେ ଭାରତ ବନ୍ଦର ଡାକରା ଦେଇଛନ୍ତି 21 ଦଫା ଦାବି ନେଇକି। ମୁଖ୍ୟତଃ କେନ୍ଦ୍ର ସରକାରଙ୍କର ଯେଉଁ ଜନବିରୋଧୀ ନୀତି ଏବଂ ସବୁ ଯେଉଁ କଥା ଦେଇଥିବା ପ୍ରତିଶ୍ରୁତି ବିଫଳତାକୁ ନେଇ ଆଜି ଏ ଭାରତ ବନ୍ଦ। ଏ ଭାରତ ବନ୍ଦର ମୁଖ୍ୟ ଦାବି ହେଉଛି, ଆଜି ଶହ ଶହ କୋଟି କୋଟି ପିଲା ଆଜି ପାଠଶାଠ ପଢ଼ିକି ଘରେ ରହିଲେ, ଚାକିରି ନାହିଁ। ଆଜି ସରକାର ଶିଳ୍ପ କାରଖାନାକୁ ସବୁ ଘରୋଇକରଣ କରୁଛନ୍ତି, ବିକ୍ରି କରିଦେଉଛନ୍ତି। ବ୍ୟାଙ୍କ, ବୀମା ଠାରୁ ଆରମ୍ଭ କରି ଟେଲିଫୋନ୍ କତୁରୁ ଇଲେକ୍ଟ୍ରିସିଟି ପର୍ଯ୍ୟନ୍ତ, ଜାତୀୟ ରାଜପଥ ସବୁ ଆଜି ବିକ୍ରି ହେଉଛି।
ଅଶୋକ ସାମଲ, ସିଆଇଟିର ଜଣେ ଲିଡର। ମୁଖ୍ୟ ଦାବି ବର୍ତ୍ତମାନ ଅଛି କୃଷକମାନଙ୍କର ନ୍ୟାଯ୍ୟ ଦାବି ଏବଂ ସେମାନଙ୍କର ଯେଉଁ ଏମ୍ଏସ୍ପି ସେଗୁଡ଼ା ଫାଇନାଲ୍ ହେବ ଏବଂ ଛାତ୍ର, କୃଷକ, ଶ୍ରମିକ ଉପରେ ଯେଉଁ କେନ୍ଦ୍ର ସରକାର ଯେଉଁ ଆକ୍ରମଣ କରୁଛି, ଯେଉଁ ସମ୍ବିଧାନକୁ ହତ୍ୟା କରୁଛି, ନିୟମ କାନୁନ ପରିବର୍ତ୍ତନ କରାଉଛି, ଆଉ ଆମର ବର୍ତ୍ତମାନ ଯେଉଁ ଦରଦାମ ବୃଦ୍ଧି, ବେକାରୀ, ଏଇସବୁ ଉପରେ ଆଜି ସାରା ଭାରତବର୍ଷରେ 10ଟି ଟ୍ରେଡ୍ ୟୁନିୟନଙ୍କ ମାଧ୍ୟମରେ ଏବଂ କୃଷକ କିଷାନ ମୋର୍ଚ୍ଚା ଆହ୍ୱାନରେ ଆଜି ସବୁ ସଂଗଠନ, ଫେଡେରେସନ ସମସ୍ତେ ସାମିଲ ଅଛନ୍ତି। ତେଣୁ ସରକାର ଯେଉଁ ବିଜେପି ସରକାର ବିରୁଦ୍ଧରେ ଆମର ଏସବୁ ଦାବି ଅଛି। ଯେପର୍ଯ୍ୟନ୍ତ ଏ ଦାବି ପୂରଣ ନ ହେବ, ଆଗାମୀ ଦିନରେ ଏଇ ଯେଉଁ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
କୋଇଡ଼ାରୁ ଏମ୍ଡି ଇସ୍ତାହାରଙ୍କ ରିପୋର୍ଟ, A1 Odisha.